ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା how to make effective note। କାହିଁକିନା ଫ୍ରେଣ୍ଡ ଦେଖନ୍ତୁ, ତ ଯେଉଁମାନେ ବି ଆପଣମାନଙ୍କ ଭିତରୁ ଅଲରେଡ଼ି ପୁରା ଦୃଢ଼ ନିଶ୍ଚିତ ହେଲେଣି ଯେ ସାର୍ ମୋତେ OCS exam ପାଇଁ ପ୍ରିପାରେସନ୍ କରିବାର ଅଛି, ଏନି ଆଉ ମୋତେ ଗୋଟେ OAS officer ବନିବାର ଅଛି, ଇନ୍ ଲାକ୍ସ ଇନକମ୍ କରିବାର ଅଛି, ମୋର ସୋସିଆଲ ଷ୍ଟାଟସ୍ ଚେଞ୍ଜ କରିବାର ଅଛି, ହେଲା ମୋ ପରିବାରକୁ ଗୋଟେ ଭଲ ଗୋଟେ ଷ୍ଟାଣ୍ଡାର୍ଡ ଲାଇଫ୍ ଦେବାକୁ ଚାହୁଁଛି, ତ ଅଲରେଡ଼ି you have decided. ତ ବର୍ତ୍ତମାନ ଏବେ ଷ୍ଟାର୍ଟ କରିବାର ଅଛି ପାଠ ପଢ଼ାପଢ଼ି ନା ଦେଖିଲେ। ଯେତେବେଳେ ଆମେ ଦେଖିବା ଏ ଲକ୍ଷ୍ୟ କରାଯାଇଛି ଯେଉଁମାନେ ବି OCS exam ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଏଇଠି ଦେଖନ୍ତୁ ଆପଣ ସିଲାବସ୍ ଭାଷ୍ଟ ସିଲାବସ୍ ରହିଛି। ଅଲରେଡ଼ି ମୁଁ ଆପଣଙ୍କୁ ଡିସ୍କସ୍ କରିକି କହିଛି ଯେ ଏଇଟା ଆମେ ତିନିଟା ଷ୍ଟେଜ୍ ଦେଇ ଯାଉଛନ୍ତି, ପ୍ରିଲିମ୍ସ ହେଇଗଲା, ମେନ୍ସ ହେଇଗଲା, ଇଣ୍ଟରଭ୍ୟୁ ହେଇଗଲା। ଫ୍ରେଣ୍ଡସ୍, ଆପଣଙ୍କର ତିନିଟା ଷ୍ଟେଜେସ୍ ଦେଇକି ଆମେ ଯିବା ନା ନାହିଁ, ତିନିଟା ଷ୍ଟେଜେସ୍ ଦେଇକି ଯାଉଛନ୍ତି। ଯେମିତି ଆପଣ ପ୍ରିଲିମ୍ ଏକ୍ଜାମ୍ ହେଲା, ପ୍ରିଲିମ୍ ଏକ୍ଜାମ୍ରେ ଆପଣଙ୍କର GS paper 1, paper 2 ରହିଛି, GS paper 1, paper 2 ରହିଗଲା, ଯେଉଁଟା CSAT paper qualifying ରହିଯିବ। ଦେନ୍ ମେନ୍ସ ଏକ୍ଜାମ୍ ଯେଉଁଟା ଆମର ଇମ୍ପୋର୍ଟାଣ୍ଟ, ମେନ୍ସ ଏକ୍ଜାମ୍ରେ ଆମେ ପାଇଯାଉଛନ୍ତି କ'ଣ ନା ମେନ୍ସ ଏକ୍ଜାମ୍ରେ ଆପଣଙ୍କର କମ୍ପଲସରି ପେପର, ହଁ କମ୍ପଲସରି ପେପର ରହିଗଲା ଆପଣଙ୍କର, ଇଏ ଆପଣ 250 250 500 ମାର୍କ ପଡ଼ିଯିବ ନା, 500 ମାର୍କ ପଡ଼ିଯିବ ହେଲା, ଓଡ଼ିଆ ଆଉ ଇଂଲିଶ, ଓଡ଼ିଆ ଆଣ୍ଡ ଇଂଲିଶ ପଳେଇ ଆସିଲା। ଦେନ୍ ଆପଣଙ୍କର ଏଇଟା ଖାଲି କ୍ୱାଲିଫାଇଂ, ଏଇଟା ଆପଣ 63 ମାର୍କ ଲେଖିଲେ ପାସ୍। ଦେନ୍ ମେନ୍ସ ଏକ୍ଜାମ୍ର ଆଉ ଯେଉଁ ମେନ୍ଟା ଯେଉଁଟା ଆପଣଙ୍କୁ ମେରିଟ୍ ଯେଉଁଟା ଆସିବ ଆପଣଙ୍କର କ'ଣ ପଳେଇ ଆସିଲା ନା ଆପଣ ଏଇଠି ଏସେ ପେପର ଇଏ ଆପଣ 250 ମାର୍କ ରହିଗଲା। GS paper 1ରୁ ପେପର 1 250, ପେପର 2 250, ପେପର 3 ଇଏ ପଳେଇ ଆସିଲା 250, ପେପର 4 250 ନା ନାଇଁ, ଇଏ 1000 ହେଇଗଲା, ଅପସନାଲ 500 ମାର୍କ। ତ ବହୁତ ସାରା ଜିନିଷ ପଢ଼ିବାର ଅଛି। ହେଲେ ଏ ସବୁ ଜିନିଷକୁ ପଢ଼ିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ତାର ସବୁ ନୋଟ୍ କେମିତି ବନେଇବା। ତ ଆଜି ଆପଣଙ୍କୁ ଗୋଟେ ମୁଁ ଟ୍ରିକ୍ ଦେବି, ଏଇଟା ଦେଖିଲେ ନୋଟ୍ ମେକିଂ କେମିତି ଆମେ ସହଜରେ କରିପାରିବା। ଆଉ ଯେଉଁମାନେ ଦେଖିନାହାନ୍ତି ମୁଁ ସବୁ ଷ୍ଟ୍ରାଟେଜି ଭିଡ଼ିଓ ଆପଣଙ୍କୁ ବନେଇଛି ଟୋଟାଲ୍ ଦେଖିଲେ ହେଲା, କେମିତି କ'ଣ OAS ପାଇଁ ପ୍ରିପାରେସନ୍ କରିବା, ଜିରୋରୁ କେମିତି ଷ୍ଟାର୍ଟ କରିବା, ଆପଣ ତାକୁ ଦେଖିନେବେ ହେଲା। ସେ ଡିଟେଲ୍ସ ମୁଁ ଆର ପୁରା ପାଟର୍ନ ଉପରେ କହି। ତାର ମୁଖ୍ୟ ଆଜିର ଭିଡ଼ିଓର ଲକ୍ଷ୍ୟ ରହିବ କି ଆମେ ନୋଟ୍ ମେକିଂ କେମିତି କରିବା। ତ ଫାର୍ଷ୍ଟ କଥା କି why we need to make notes, ଆମେ ନୋଟ୍ କାହିଁ ବନେଇବା, ଆବଶ୍ୟକତା କ'ଣ ରହିଛି। ଦେଖନ୍ତୁ ଏଠି ଯଦି କହିବି ନୋଟ୍ ମେକିଂର ମୁଖ୍ୟ ଫାଇଦା ଆପଣ କ'ଣ ନା କାହିଁକି ଆପଣ ନୋଟ୍ ବନେଇବେ। ଦେଖନ୍ତୁ ଏଠି ଯଦି ଆମେ ଦେଖିବା ଫ୍ରେଣ୍ଡସ୍ ଆପଣଙ୍କର, ତ why note making is essential for us ନାଇଁ। ନୋଟ୍ ମେକିଂର ପ୍ରଥମ ଦେଖିଲେ ଆମର କ'ଣ ପାଇଯିବା ନା ଆପଣ ଦେଖନ୍ତୁ ନୋଟ୍ ମେକିଂରେ ତ ଏଠି revise, first revise maximum time ନାଇଁ, we need to revise maximum times in minimum time, ମାନେ କମ୍ ସମୟରେ ଅଧିକ ଆମକୁ ଫ୍ରେଣ୍ଡସ୍ କ'ଣ କରିବାର ଅଛି ନା ଆମକୁ ରିଭାଇଜ୍ କରିବାର ଅଛି ହେଲା। କମ୍ ସମୟରେ କ'ଣ କରିବାର ଅଛି ନା ଅଧିକ ଆମକୁ ରିଭାଇଜ୍ କରିବାର ଅଛି, କାହିଁକିନା ଇଏ ଏକ୍ଜାମ୍ ଏମିତି ଗୋଟେ କନସେପ୍ଚୁଆଲ କ୍ଲାରିଟି ରହିବା ଦରକାର, ଆପଣଙ୍କୁ କ'ଣ ନା ଟାଇମ୍ ମ୍ୟାନେଜମେଣ୍ଟ ଦରକାର, ତେଣୁକରି ବାରମ୍ବାର ରିଭାଇଜ୍ କରିବାକୁ ପଡ଼ିବ। ଗୋଟେ ନୋଟ୍ କରିଦେଲେ ନା ଆପଣଙ୍କୁ ସେ ଗୋଟେ ଆପଣଙ୍କର ରହିଗଲା, ବହିରେ ଯାହା ରହିଛି ପାଠ ଅଲଗା, ସାର୍ମାନେ ଯାହା ପଢ଼େଇବେ ପାଠ ଅଲଗା, ସବୁ ଯାକ ମିଶେଇକି ଆପଣ ଗୋଟେ ନୋଟ୍ ବନେଇଦେବେ, ଯେଉଁ ନୋଟ୍ଟାକୁ ଆପଣ ବାରମ୍ବାର ପଢ଼ିବାକୁ ପଡ଼ିବ। କାହିଁକିନା କହିହେଉନି ଫ୍ରେଣ୍ଡସ୍, ଇଏ ଲଙ୍ଗ ଡ୍ୟୁରେସନ୍ କ୍ଲାସେସ୍ ମାନେ ଲଙ୍ଗ ଡ୍ୟୁରେସନ୍ ପ୍ରିପାରେସନ୍, ଆପଣ ମିନିମମ୍ ଥରେ ଆପଣମାନେ 16 ମାସର ପ୍ରିପାରେସନ୍ ଥରେ ଗୋଟେ ଏକ୍ଜାମ୍ ଦେବା ପାଇଁ, ଏ ଏକ୍ଜାମ୍ ଯଦି ହେଲା ନେକ୍ସଟ ଏକ୍ଜାମ୍ ପାଇଁ ପୁଣି 16 ମାସର ପ୍ରିପାରେସନ୍। ତେଣୁ ଆପଣ ଯଦି ସ୍କାଟେଡ୍ ନୋଟ୍ ରଖିବେ, କିଏ ବହିରୁ ଟିକେ ପଢ଼ୁଥିବେ ସେ ବହି ଟିକେ ପଢ଼ୁଥିବେ, ତ ଆପଣଙ୍କୁ ସୁବିଧା ହେବ। ଯେତେବେଳେ ଆମେ କ'ଣ କରିବା ନା ଯେତେବେଳେ ଆମେ ନୋଟ୍ ବନାଉଛନ୍ତି ଆମେ କ'ଣ କରୁଛନ୍ତି, ଏଇଠି ଆମେ we have consolidate everything into one place, ଗୋଟେ ପ୍ଲେସ୍ରେ ଆମେ ଲେଖିଦେଲେ, ହିଷ୍ଟ୍ରି ହଉ, ଜୋଗ୍ରାଫି ହଉ, ପଲିଟି ହଉ, ସବୁଗୁଡ଼ା ଆପଣ ଗୋଟେ ଜାଗାରେ ଗୋଟେ ଖାତାରେ ରଖିଦେଲେ, ତାର କରେଣ୍ଟ ଆସ୍ପେକ୍ଟସ୍ ରହିଲା, ଷ୍ଟାଟିକ୍ ଆସ୍ପେକ୍ଟସ୍ ଗୋଟେ ଦେଖିଲେ, ତେଣୁ କନସୋଲିଡେଟ୍ କରିପାରିବେ ସବୁ ଜିନିଷ, ଯେଉଁଟାକି ଆପଣ ଇଜି ହେବ ଆରାମସେ ରିଭାଇଜ୍ କରିବା ପାଇଁ। ଏକ୍ଜାମ୍ ପୂର୍ବରୁ ଆପଣ ଭାବି ଏମିତି ନୋଟ୍ ବନେଇଥିବେ, ମୁଁ ସବୁବେଳେ କହେ ଆପଣ ଏମିତି ନୋଟ୍ ବନେଇଥାନ୍ତୁ ଏକ୍ଜାମ୍ର 7 ଦିନ ପୂର୍ବରୁ, ଯେଉଁଟା ମିନିମମ୍ ଆପଣ ଯେମିତି ଦୁଇଥର ରିଭାଇଜ୍ କରିପାରିବେ, ସବୁଗୁଡ଼ା ଦେଖିପାରିବେ ଖାଲି, ସେଇଟା ବହୁତ ଜରୁରୀ ଆପଣଙ୍କୁ। ଯଦି ଏକ୍ଜାମ୍ର, କାହିଁକିନା ମୋର ଏକ୍ସପିରିଏନ୍ସ ଆପଣଙ୍କୁ କହୁଛି, 7 ଦିନ ପୂର୍ବରୁ ଆମେ ଷ୍ଟାର୍ଟ କଲେ ସରେନି, ଥରେ ରିଭାଇଜ୍ କରିହୁଏନି, ମାନେ ଦେଖିଲେ ଆମେ ଯେମିତି ବନେଇଥିବେ। ତେଣୁ ଏମିତି ଆପଣ ବନେଇଥିବେ ହେଲା, ଦେଖିଲେ କନସୋଲିଡେଟ୍ ନୋଟ୍, ଯେଉଁଟାକି ଆପଣ ଏକ୍ଜାମ୍ର କେତେ ଦିନ ପୂର୍ବରୁ ନା ଫ୍ରେଣ୍ଡସ୍ ଆପଣମାନେ 7 ଦିନ ପୂର୍ବରୁ ଦୁଇଥର କମ୍ ସେ କମ୍ ରିଭାଇଜ୍ କରିପାରିବେ। ଦେନ୍ ଆପଣ ଥାର୍ଡ ହେଲା align what you read to the exam। ତ ଏଇଠି କ'ଣ ପଳେଇ ଆସୁଛି ନା ଆପଣଙ୍କର ଏକ୍ଜାମ୍ ପାଇଁ ଯାହା ଦରକାର ସେଗୁଡ଼ା ଆପଣ ଏଲାଇନ୍ କରି ରଖିପାରିବେ ଗୋଟେ ଖାତାରେ। ତ ଫ୍ରେଣ୍ଡ ଦେଖନ୍ତୁ ସିଲାବସ୍ ହେଇଗଲା ଅଲଗା, ଏକ୍ଜାମ୍ ପାଇଁ ଡିମାଣ୍ଡ କ'ଣ ରହୁଛି ତ ଆମେ କି ଜାଣିପାରିବା। ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆପଣ ଦେଖିଲେ ଏକ୍ଜାମ୍ ଏହା ପଚାରୁଛି, ଏଇ ଏକ୍ଜାମ୍ର ଆସ୍ପେକ୍ଟ କ'ଣ ରହିଛି, ଏଇ ଏକ୍ଜାମ୍ କାହା ଉପରେ ଫୋକସ୍ କରୁଛି, ଇଏ ଆପଣ ଫାକ୍ଚୁଆଲ ଡିଟେଲ୍ସ ଉପରେ ପଚାରୁଛି ନା କନସେପ୍ଚୁଆଲ ଡିଟେଲ୍ସ ଉପରେ ପଚାରୁଛି, କେଉଁ କେଉଁ ଏରିଆ ଗୁଡ଼ାକୁ ଇଏ ଫୋକସ୍ କରୁଛି, ତାକୁ ଧରିକି ଆପଣ ଏଲାଇନ୍ କରିକି ଆପଣ ନୋଟ୍ରେ ହିଁ ବନେଇ ପାରିବେ, ବହିରେ ତା ହିସାବରେ ସେ ଲେଖିଦେଇଥିବ ଆପଣ ଗୋଟେ ହେଲା, କିଛି ଦେଖରେ ଡାଟା ଦେଇଥିବ, କିଛି କନସେପ୍ଚୁଆଲ କ୍ଲାରିଟି ଦେଇଥିବ, ସବୁ ଜାଗାରୁ ଆପଣ ମିଶେଇକି ଯେଉଁଟା ଯେଉଁଟା ଆପଣ ଏକ୍ଜାମ୍ ପାଇଁ ଦରକାର ସେଇଟା ଆପଣ ଲେଖିକି ଗୋଟେ ନୋଟ୍ ରଖିବେ, ଯେଉଁଟା ଆପଣ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତେଣୁକରି ଇଏ ଗୋଟେ ଆପଣ ତେଣୁକରି ନୋଟ୍ ମେକିଂର benefit. Then build your answer writing skills। ଯେତେବେଳେ ଆପଣ ନୋଟ୍ ମେକିଂ କରୁଛନ୍ତି ମାନେ କ'ଣ ଆନ୍ସର ରାଇଟିଂ ସ୍କିଲ୍ଟା ଆପଣ ଡେଭଲପମେଣ୍ଟ କରୁଛନ୍ତି। ମୁଁ ଆପଣଙ୍କୁ ବାରମ୍ବାର କହୁଛି ଯେ ଆପଣ ଆନ୍ସର ରାଇଟିଂ ନ କରିକି ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ହେଇପାରିବେନି।
ପଢ଼ିଦେଲେ ଅବଜେକ୍ଟିଭ ଆମେ ଗୁଳା ବୁଲେଇ ଦେଲେ ହେଇଯିବାନି। ପ୍ରିଲିମ୍ ଏକ୍ଜାମଟା ଖାଲି ଆପଣ ଏଣ୍ଟ୍ରି ଗେଟ୍, ପାସ୍ ହେଲେ ମେନ୍ସ ହିଁ ବସିବେ। ମେନ୍ସରେ ଯେଉଁ ଆପଣ ପାଖାପାଖି 2250 ମାର୍କ ଲେଖୁଛନ୍ତି, କମ୍ପଲସରି ପେପର 500 ମାର୍କ, 1750 ମାର୍କ ରହିଲା କ'ଣ ମେନ୍, ଯେଉଁଟାକି ମେରିଟ୍ରେ କାଉଣ୍ଟ ହେବ। ଏଇ ମାର୍କରୁ 1750 ମାର୍କରୁ ଆପଣଙ୍କ ଫାଇନାଲ ମେରିଟ୍ ଲିଷ୍ଟଟା ଆସୁଛି, ସେଇଟା ପୁଣି 250 ଯେଉଁ ରହିଛି ଇଣ୍ଟରଭ୍ୟୁ ମିଶୁଛି। ତେଣୁ ଆନ୍ସର ଲେଖିଲେ ହିଁ ଆପଣ ଜଣେ ଅଫିସର ହେଇପାରିବେ। ତେଣୁ ଆନ୍ସର ରାଇଟିଂ କୋଉଠି ଷ୍ଟାର୍ଟ ହେବ? ନୋଟ୍ ମେକିଂ। ଯେତେବେଳେ ଆପଣ ନୋଟ୍ ବନାଉଛନ୍ତି ହେଲେ ସେତେବେଳେ କ'ଣ ହେଉଛି ନା ଆପଣଙ୍କୁ ଏ ଆନ୍ସର ରାଇଟିଂ ସ୍କିଲ୍ର ଡେଭଲପମେଣ୍ଟ ହେଉଛି, ଯେଉଁଟାକି ଏସେନ୍ସିଆଲ ଆପଣଙ୍କର ଜଣେ ଆପଣଙ୍କୁ ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ କରିବାରେ ହେଲେ ମନେ ରଖିଥିବେ। ଦେନ୍ ମୁଁ ଆପଣଙ୍କୁ କହିବି ଏଇଠି ତ ବେସିକ୍ ଗାଇଡ଼ଲାଇନ୍ସ, ତ ନୋଟ୍ ମେକିଂର ବେସିକ୍ ଗାଇଡ଼ଲାଇନ୍ସ କ'ଣ କ'ଣ, ନୋଟ୍ ମେକିଂ ହେଲେ ଆପଣ କ'ଣ କ'ଣ ଧ୍ୟାନ ରଖିବା ଦରକାର। ତ ଫାର୍ଷ୍ଟ କଥା ହେଲା ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସବୁବେଳେ କହେ ତ ମେକ୍ ଥ୍ରୀ ନୋଟ୍ସ, ତିନିଟା ନୋଟ୍ ଆପଣ ବନେଇବେ। କେତେଟା ନୋଟ୍? ତିନିଟା ନୋଟ୍ ବନେଇବେ। କ'ଣ? ଗୋଟେ ହେଲା ଜିଏସ୍ ପାଇଁ ଗୋଟେ ବନେଇବେ, ବଡ଼ୁଆ ନୋଟ୍ ନେଇଯିବେ, ଫ୍ଲେକ୍ସିବୁଲ୍ ନୋଟ୍, ଯେଉଁ ସ୍ପାଇରାଲ ବାଇଣ୍ଡିଂ ବାଲା ନୋଟ୍ ବନାନ୍ତୁ ହେଲେ, ସ୍ପାଇରାଲ ବାଇଣ୍ଡିଂ ବାଲା ମାନେ ପଛରେ ଯଦି କିଛି ଚେଞ୍ଜ ହେଲା କନସେପ୍ଟ ହେଲେ ତ ଆପଣ ସେଇଟାକୁ କରିପାରିବେ, କିଛି ଆଡିସନାଲ ଜିନିଷ ଏଡ୍ କରିପାରିବେ। କୌଣସି କାରଣରୁ ଏ ବର୍ଷ ହେଇପାରିଲାନି, ନେକ୍ସଟ ଇୟର, ତ ନେକ୍ସଟ ଇୟର କରେଣ୍ଟ ଜିନିଷଟା ଆପଣ ଏଡ୍ କରିପାରିବେ। ତେଣୁ ସବୁବେଳେ ସ୍ପାଇରାଲ ଆଣନ୍ତୁ। ଗୋଟେ ଜିଏସ୍ର ଗୋଟେ କହୁଛି ମୁଁ, କାହିଁକି ତାର ଏସେନ୍ସିଆଲିଟି ରହିଛି, କାରଣ ନିଜେ ମୁଁ ଭୋଗିଛି ଫ୍ରେଣ୍ଡସ୍, ତିନି ଚାରି ଥର ଲେଖେ ନୋଟ୍ ବନେଇଛି, ଅଲଗା ଅଲଗା କରିବି ନୋଟ୍ ବନେଇବି ସବୁ। ତେଣୁକରି ସେଇଟା ଆପଣ ପୁଣି ପରୀକ୍ଷାରେ ଖୋଜିଲେ ଆସି କେଉଁ ନୋଟ୍ କୋଉଠି ଥିବ ଆପଣଙ୍କୁ ମିଳିବନି। ତେଣୁ ଗୋଟେ ବଡ଼ ନୋଟ୍ ବନାନ୍ତୁ ହେଲା, ଆଉ ସ୍ପାଇରାଲ ରଖିଦିଅନ୍ତୁ, ତାକି ଆପଣ ଏଡ୍ କରିପାରିବେ ପେଜ୍ ବି ଆପଣ ଆଗକୁ ଜିଏସ୍ ପେପର ପାଇଁ। ଏଇଟା ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ଆପଣ ସବୁଟା ଆପଣ ଗୋଟେକରେ ଜିଏସ୍ ରଖିଥିବେ ହେଲା। ଦେଖିଲେ ଗୋଟେ ନୋଟ୍ ବନେଇ କିନ୍ତୁ କ'ଣ ଲେଖିବେ କ'ଣ କରିବେ ମୁଁ ସବୁ କହୁଛି। 4W strategy ଆପଣ କହିବି ଏଇଟା ଜେନେରାଲି, ବ୍ୟସ୍ତ ହୁଅନ୍ତୁନି। ତାପରେ ଆପଣ CSAT ପାଇଁ ଗୋଟେ ନୋଟ୍ ବନେଇବେ, CSAT paper ପାଇଁ। ସେଇଟା ଆପଣଙ୍କର କ'ଣ ରହିଲା ମେଥ୍, ରିଜନିଂ, ଇଂଲିଶ ସବୁ ଯାକ ପାଇଁ ଗୋଟେ ନୋଟ୍ ରଖିଥିବେ। ସେ ଇଂଲିଶ ସେକ୍ସନଟି ଅଲଗା କରିଦେବେ, ମେଥ୍ ଅଲଗା କରିଦେବେ, ରିଜନିଂ ଅଲଗା କରିଦେବେ। ତେଣୁ ଯେଉଁ ଟାଇପ୍ର ପ୍ରିଭିୟସ୍ କ୍ୱେଶ୍ଚିନ୍ ଦେଖି ତାକୁ ବନେଇକି ଆପଣ ଯିବେ ହେଲା। ଦେଖିଲେ ଦେନ୍ ଆପଣ ପଳେଇ ଆସିବ କ'ଣ ନା କରେଣ୍ଟ ଆଫେୟାର୍ସ। କରେଣ୍ଟ ଆଫେୟାର୍ସ ପାଇଁ ଆଉ ଗୋଟେ ନୋଟ୍ ପାଇ, କାରଣ କରେଣ୍ଟ ଆଫେୟାର୍ସଟା ପ୍ରତ୍ୟେକ ବର୍ଷ ଚେଞ୍ଜ ହେବ, ଯଦି ଏ ବର୍ଷ ହେଇପାରିଲା ଆର ବର୍ଷ ପାଇଁ ଆମକୁ ଦରକାର ପଡ଼ିବ। କିନ୍ତୁ ଚେଷ୍ଟା କରନ୍ତୁ ସବୁଗୁଡ଼ା ଫ୍ଲେକ୍ସି ନୋଟ୍ ମାନେ ସ୍ପାଇରାଲ ବାଇଣ୍ଡିଂ ବାଲା ନୋଟ୍ ବନେଇବାକୁ ସବୁବେଳେ ଚେଷ୍ଟା କରନ୍ତୁ ହେଲେ ବେଶୀ ଗାଇଡ଼ଲାଇନ୍ସରେ। ସେକେଣ୍ଡ କଥା ଆପଣ କ'ଣ କହିବେ ନା go absolutely rough, no complete sentence or grammar, ବହୁତ କ୍ରିସ୍ପିରେ ବନାନ୍ତୁ ହେଲେ। ଦେଖିଲେ ରଫ୍ ସିନାଇ ପୁରା ଆପଣ ଲାଇନ୍ ବାଇ ଲାଇନ୍ ବାଇ ଲେଖିଦେବେ, ଯେଉଁଟା ଆପଣଙ୍କୁ ପିନ୍ ପଏଣ୍ଟେଡ୍, ଯେଉଁଟା ଏକ୍ଜାମ୍ ଓରିଏଣ୍ଟେଡ୍ ତାକୁ ରଖନ୍ତୁ। ତେଣୁ କହି ସାର୍ ମୁଁ କେମିତି ଜାଣିବି କେଉଁଟା ଏକ୍ଜାମ୍ ଓରିଏଣ୍ଟେଡ୍, ସେଇଟା ଆପଣ ଜାଣିବାକୁ ପଡ଼ିବ। ନ ଜାଣିଲେ ଆପଣ ନୋଟ୍ ବନାନ୍ତୁନି। ଯେତେବେଳେ ଆପଣ ଜାଣିନାହାନ୍ତି ଏକ୍ଜାମ୍ରେ କେଉଁ କ୍ୱେଶ୍ଚିନ୍ ଆସିବ, କେଉଁ ପାର୍ଟରୁ ଆସିବ, କ୍ୱେଶ୍ଚିନ୍ଟା କ'ଣ କ'ଣ ଦରକାର, ତାହେଲେ ଆପଣ ନୋଟ୍ ବନାନ୍ତୁନି। ଏବେ ଧୀରେ ଧୀରେ ପଢ଼ନ୍ତୁ, ଜାଣନ୍ତୁ। ବହୁତ ସାରା ମୁଁ ସେସନ୍ କରିଛି, ଆପଣ ଦେଖନ୍ତୁ ହେଲା କିନ୍ତୁ ଆମେ ଜାଣିବା। ତ ଆପଣ ଜାଣିପାରିବାକୁ ପଡ଼ିବ ଯେ ମୁଁ ଗୋଟେ ଆଜି ବି ଆପଣଙ୍କୁ କହିବି, ମୁଁ ଏଇଠି ବି କହିବି ଯେ 4W strategy ଯେତେବେଳେ ଆପଣ ନୋଟ୍ ବନେଇବେ କ'ଣ କ'ଣ ଜିନିଷ ଗୁଡ଼ା ଆପଣ ଧ୍ୟାନ କରିବେ। ତେଣୁ ଯେଉଁ ଯେଉଁ ଜିନିଷ ଗୁଡ଼ା ଦରକାର ତାକୁ ଆପଣ ବନେଇବେ ହେଲା, ରଫ୍ କରିକି ହେଲା ଗୋଟେ ମନେ ରଖିଦେଲେ ତାର ଚ୍ୟାଲେଞ୍ଜେସ୍ କ'ଣ ଅଛି ଗୋଟେ ଜିନିଷର, ଏମିତି କରିକି ଗାର ପକେଇ ଲେଖିଦେଲେ, ଫ୍ଲୋ ଚାର୍ଟ କରି ଲେଖିଦେଲେ, ଯେଉଁଟାକି ଆପଣ ଟିକେ ଆଉ ଟିକେ ସବୁବେଳେ ଦୁଇ ତିନିଟା ପେନ୍ ୟୁଜ୍ କରିବାକୁ ଚେଷ୍ଟା କରନ୍ତୁ, କଲରଫୁଲ୍ ଟିକେ ହେଲେ ଆପଣଙ୍କୁ ଆଟ୍ରାକ୍ସନ୍ ଲାଗିବ, ପଢ଼ିବା ପାଇଁ ମଜା ଲାଗିବ ହେଲା। ଦେଖିଲେ ତ ଗୋଟେ ଆଗ୍ରହ ଆସିବ ଦେଖିବା ପାଇଁ ଆପଣ ନୋଟ୍ଟାକୁ ହେଲା ଯେ ଖାଲି ଏମିତି ଗୋଟେ ପ୍ଲେନ୍ ଗୋଟେ ଗୋଟେ ପେପର ଲେଖିବା ଅପେକ୍ଷା ଡିଜାଇନ୍ ଟିକେ କରି ଲେଖିଛନ୍ତି ତ ଆପଣ ଆସିବ ହେଲା। ଦେଖିଲେ ତେଣୁ କମ୍ପ୍ଲିଟ୍ ସେଣ୍ଟେନ୍ସ ନାହିଁ ହେଲା କି ଗ୍ରାମାର ପୁରା ଦରକାର ନାହିଁ, ସର୍ଟକଟ୍ରେ ଯେତେ ବ୍ରିଫ୍ ହେଇପାରିବ ନୋଟ୍ଟା ସେତିକି ବନାନ୍ତୁ, ତାକି ଆମେ ଜଲ୍ଦି ଜଲ୍ଦି, ମୁଁ ଆପଣଙ୍କୁ କହିଛି ସପ୍ତାହ ଭିତରେ ସବୁ ଟପିକ୍ ଆପଣ ଦୁଇଥର ରିଭାଇଜ୍ କରିପାରିବେ। ତେଣୁ ଆପଣ ବହୁତ କ୍ରିସ୍ପିଲି ବ୍ରିଫଲି ଆପଣଙ୍କୁ ନୋଟ୍ ବନେଇବାକୁ ପଡ଼ିବ, ଯେଉଁଟା ଆପଣଙ୍କ ଏକ୍ଜାମ୍ ପୂର୍ବରୁ ଆପଣଙ୍କୁ ହେଲ୍ପଫୁଲ୍ ହେବ। ତ ରାଇଟ୍ ଇନ୍ ବ୍ରିଫ୍ ହେଲା ଦେଖିଲେ, use short terms, symbols, flow chart, diagram, ଏଗୁଡ଼ା ସବୁ ଆପଣ ୟୁଜ୍ କରିଥିବେ ଆପଣ ନୋଟ୍ରେ। ତ ଆପଣ ପୁରା 5-10 ପେଜ୍ର ଜିନିଷ ଗୋଟେ ପେଜ୍ରେ ରଖିଦେଇଥିବେ, ସେଟା ଦେଖିଦେଲେ, କାହିଁକିନା ଆପଣ ବାରମ୍ବାର ରିଭିଜନ୍ କରିବେ ନା, ତାକୁ ଦେଖିଦେଲେ ଆପଣ ମନେ ପଡ଼ିଯିବ। ଏବେ ଆପଣ ହୁଏତ ଫାଷ୍ଟ ଆପଣ ଡିଫିକଲ୍ଟ ଲାଗିପାରେ, ଯେତେବେଳେ ଆପଣ ଲେଖୁଛନ୍ତି ବାରମ୍ବାର ରିଭାଇଜ୍ କରିବେ ତ ଆପଣ ଦେଖିବେ ଏକ୍ଜାମ୍ ପୂର୍ବରୁ ଆପଣ ସବୁ ହେବିଟ୍ ହେଇଯାଇଥିବ, ତ ଆରାମସେ ଦେଖିଦେଲେ ଜଣାପଡ଼ିଯିବ। Always keep syllabus and previous year questions. ସବୁବେଳେ ମୁଁ ସମସ୍ତଙ୍କୁ କହୁଛି, ଆଉଥରେ କହୁଛି ମନେ ରଖ, ଯେଉଁମାନେ ଶୁଣିଥିଲେ ବେନିଫିଟ୍ ପାଇଛନ୍ତି, ଯେଉଁମାନେ ନାହିଁ ଆଉଥରେ ପଚାରୁଛନ୍ତି ଦେଖି। ତ ମିନିମମ୍ ମାସକୁ ଥରେ କିଛି ନହେଲେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ଟା ଦେଖ। ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ହିଁ ତମକୁ ଦବ ଯେ ତମେ ଠିକ୍ ରାସ୍ତାରେ ଯାଉଛ ନାହିଁ, ଯାହା ପାଠ ପଢୁଛ ଠିକ୍ ପଢୁଛ ନାହିଁ। ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆସୁଛି ଏଇ ପାର୍ଟରୁ, ତମେ ଅଲଗାଟା ପଢି ଅଧିକ ଟାଇମ୍ ଦେଉଥିବ, କ'ଣ ଲାଭ ମିଳିବ? ଯଦି ଇଣ୍ଡିଆନ୍ ଫିଜିଓଗ୍ରାଫିରୁ ରେଗୁଲାର କ୍ୱେଶ୍ଚିନ୍ ଆସୁଛି, ଯଦି Indian soil forest agriculture regular ଆସୁଛି, ତାହେଲେ ଆପଣ ସେଗୁଡ଼ା ପଢ଼ିବା ଦରକାର। ଯେଉଁଟା ଆସୁନଥିବ ଆପଣ ଯାଇ ସେଇଟା ଓସେନ୍ କରେଣ୍ଟ ସବୁବେଳେ ଘୋଷି ଘୋଷି ବସିଥିବେ, ଯେଉଁଟା କେବେ କ୍ୱେଶ୍ଚିନ୍ ଆସିନଥିବ। କହିବାର ଉଦ୍ଦେଶ୍ୟ ବୁଝନ୍ତୁ, ମୁଁ କହୁନି ଯେ ଓସେନ୍ କରେଣ୍ଟ ଇମ୍ପୋର୍ଟାଣ୍ଟ ନାହିଁ, ସବୁଟା ଇମ୍ପୋର୍ଟାଣ୍ଟ, କିନ୍ତୁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ରେ ଯେଉଁ ପାର୍ଟରୁ କ୍ୱେଶ୍ଚିନ୍ ଆସୁଛି ସେ ପାର୍ଟକୁ ଅଧିକ ଏମ୍ଫାସାଇଜ୍ କରିବେ। ତ କେମିତି ଜାଣିବେ? ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଦେଖିବେ ତ ଆଉ ଥରେ ଦେଖିଦେଇ ଭାବୁଛନ୍ତି ପୁରା ମାନେ ଥରେ ଜଣେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପଚାର ପଢ଼ିଦେଲେ ସେ ମୋର ପୁରା ଆଉ 2 ବର୍ଷ ପାଇଁ ହେଇଗଲା, କ'ଣ ମନେ ରହିବ ସବୁବେଳେ? ହେଁ, ଆରେ ଆଜିର କଥା କାଲି ଭୁଲି ଯାଉ ତ, ଆଜି କାଲି କ'ଣ ଖାଇଛ ଆଜି ମନେ ଅଛି? କାହିଁ ଭାବିଲ କାଲି କ'ଣ ଖାଇଥିଲ ମନେ ଅଛି ନାଇଁ? ପୁଣି ଆଉ ଥରେ ଦେଖିଦେବ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପୁରା ଛାଡ଼ିଦେବ, ଇଏ ହେବନି। ମିନିମମ୍ ମାସକୁ ମିନିମମ୍ ମୁଁ ତ କହୁଛି ସବୁବେଳେ ପାଖରେ ରଖିଥିବ PYQ ଗୁଡ଼ାକ। ମଝିରେ ମଝିରେ ମୁଁ ତ ସେଦିନ PDF ଯେଉଁମାନେ ପେଡ୍ ବେସ୍ରେ ଅଛ ତମେ ସବୁ ଦେଇଛି ନା ଦେଇନି? ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଦେଖ, ତମର ପ୍ରିଭିୟସ୍ ଇୟର ପୁରା କ୍ୱେଶ୍ଚିନ୍ ଡିସ୍କସନ୍ କରି PDF କରିଦେଇଛି ତମକୁ ପୁରା 2015ରୁ 2023 ପର୍ଯ୍ୟନ୍ତ, ତାକୁ ଦେଖି ଦେଉଥିବ ମଝିରେ ମଝିରେ ବାହାର କରିକି ସେ PDFଟା, ହଁ ଏ କ୍ୱେଶ୍ଚିନ୍ ପଡ଼ିଥିଲା, ତମେ ଜାଣିପାରିବ ଯେ ମୁଁ ଠିକ୍ ରାସ୍ତାରେ ଯାଉଛି ନାହିଁ, ସାର୍ ବି ଯାହା ପଢ଼ୁଛନ୍ତି ଠିକ୍ ପଢ଼ଉଛନ୍ତି ନାହିଁ।
ତ ଏଇଟା ବି ମନେ ରଖ, ଯିଏ ବି ଯୋଉଟା ପଢୁଛ, ତ ତମ ସାର୍ ଠିକରେ ପଢଉଛନ୍ତି ନାଇଁ କେମିତି ଦେଖିବ? ଆରେ କ୍ୱେଶ୍ଚିନ୍ ଆସୁଛି ଇଆଡ଼େ, ସାର୍ ପଢଉଛନ୍ତି ସିଆଡ଼େ। କ୍ୱେଶ୍ଚିନ୍ ଯୋଉଟା ଉପରେ ଆସୁଛି ତା ଉପରେ ଅଧିକ ଏମ୍ଫାସିସ୍ ନାହିଁ, ଯୋଉଟା ଆସୁନି ତା ଉପରେ ଏମ୍ଫାସିସ୍, ତ ତାକୁ ବି ଧ୍ୟାନ ରଖୁଥିବେ ସବୁବେଳେ। ଇଏ ଗୋଟେ ଜିନିଷ। ଆଉ ସିଲାବସ୍ ତାପରେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍, ଏ ଦୁଇଟା ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ। ତ ସବୁଠୁ ଅଧିକ important previous year question। Previous year question ତମେ ଜାଣିବ ପ୍ରାୟୋରିଟି ଚାପ୍ଟର ଗୁଡ଼ା କୋଉଟା କୋଉଟା ମୁଁ ଅଧିକ ଟାଇମ୍ ଦେବା ଦରକାର ହେଲେ ମନେ ରଖ। ଦେନ୍ ଆପଣ make note both for prelims and mains, ଏଇଟା ମନେ ରଖ। ତ କିଛି ପିଲା ତ ପୁରା ଏମିତି ପଢୁଛନ୍ତି ପ୍ରିଲିମ୍ ପାଇଁ, ଏମିତି ପଢୁଛନ୍ତି ପ୍ରିଲିମ୍ ପାଇଁ, ପୁରା ପଳେଇ କ'ଣ ଭାବନ୍ତି ମାନେ ପ୍ରିଲିମ୍ ରିଜଲ୍ଟ ଆସିଲେ ମେନ୍ସ ପାଇଁ ପଢିବି। ଆରେ ପ୍ରିଲିମ୍ରେ କ'ଣଟା ଅଛି? ଏଣ୍ଟ୍ରି ଗେଟ୍ ଭାଇ, ଏଣ୍ଟ୍ରି ଗେଟ୍। ପ୍ରିଲିମ୍ଟା କ'ଣ ଏଣ୍ଟ୍ରି ଗେଟ୍ ଭଲରେ ମନେ ରଖ। ପିଲା ଛଅ ଛଅ ଥର ପ୍ରିଲିମ୍ ପାସ୍ ହେଇକି ହଉ ନିଆଁ ଦେଖିଲେ, ବୁଝିପାରିଲ ନା? ତେଣୁ ପ୍ରିଲିମ୍ଟା ଏଣ୍ଟ୍ରି ଗେଟ୍, ଆଉ ମାର୍କ ମିଶିବନି ବାବା ଫାଇନାଲରେ ମେରିଟ୍ରେ। ତ ଫାଇନାଲ ମେରିଟ୍ରେ କୋଉଟା ମିଶିବ? ମେନ୍ସ। ତ ମେନ୍ସ ଉପରେ ଫୋକସ୍ କର ଏବେଠୁ। ମେନ୍ସର ସିଲାବସ୍ ବି ଖାଲି prelim syllabus, prelims plus mains both syllabus ଦେଖ ହେଲା ଦେଖିଲେ। ତେଣୁକରି ମେନ୍ସ ସିଲାବସ୍ ଦେଖିକି କ'ଣ କ'ଣ ମେନ୍ସର ଟପିକ୍ ଅଛି, जो भी କରେଣ୍ଟ ରିଲେଟେଡ୍ ମେନ୍ସ ଟପିକ୍ ଆସିଲା ଏବେଠୁ ତାକୁ ବନେଇକି ରଖ। ଧୀରେ ଧୀରେ ଆନ୍ସର ରାଇଟିଂ ବି ଲେଖ। ମେନ୍ସରେ ଯୋଉ ଟାଇପ୍ର ମାନେ ଆପଣ ଦେଖିଲେ ମେନ୍ସର ମନେକର ସିଲାବସ୍ ରହିଛି ଆମର ଜୋଗ୍ରାଫିରେ ଫିଜିକାଲ ଫିଚର୍ସ ରହିଛି, ତାପରେ କ୍ଲାଇମେଟ୍ ଚେଞ୍ଜ କିନ୍ତୁ ଫିଜିକାଲ ଫିଚର୍ସକୁ ଇମ୍ପାକ୍ଟ ପକାଏ ହେଲା ଦେଖିଲେ। ତ ତା ଉପରେ ରହିଛି ମନେ ଦେଖିଲେ ଏବେ କୋଉଠି ଗୋଟେ ଗ୍ଲାସିୟର ଆପଣଙ୍କର ଭେନେଜୁଏଲାର ସବୁ ଗ୍ଲାସିୟର ପୁରା ସବୁଗୁଡ଼ା ସରିଗଲା ହେଲା ଦେଖିଲେ, କୋଉଥିପାଇଁ ନା କ୍ଲାଇମେଟ୍ ଚେଞ୍ଜ ଯୋଗୁଁ। ତ ଆପଣ ସେଟା ନୋଟ୍ ଡାଉନ୍ କରି ଆପଣ ଏଇ ପାର୍ଟରେ ହିଁ ରଖିବେ ହେଲା ଦେଖିଲେ। ଆପଣଙ୍କର ଫ୍ଲାସ୍ ଫ୍ଲଡ୍ ଗୋଟେ ହେଇଗଲା, ଗ୍ଲଫ୍ ହେଇଛି ମନେକର ଆପଣ ଦେଖିଲେ ହେଲେ ଗ୍ଲାସିଆଲ ଲେକ୍ ଆଉଟବ୍ରଷ୍ଟ ହେଇଛି, ତାର ସେ ଲେଖି ରଖିଥିବେ ଆପଣ ଦେଖିଲେ। ଯୋଉ ବି କରେ ଏବେ ଆମୋକ ସାଇକେଲ ହେଇଗଲା, ଏଲିନୋ ହେଇଗଲା କି ଲାନିନା ଇଭେଣ୍ଟରେ ଏବେ ଆପଣଙ୍କର କାଲିଫର୍ଣ୍ଣିଆରେ ପୁରା ନିଆଁ ଲାଗି ରହିଥିଲା। କହିବେ ହଁ ସେଇଟା କ'ଣ ନ୍ୟୁଜ୍ ତ ଲାନିନାଟା ଅଛି, ଆରେ ତମର ପାଠରେ ଅଛି, ମେନ୍ସରେ କ୍ୱେଶ୍ଚିନ୍ ପଡ଼ିପାରେ, ହଁ what is La Nina, how it impacts ହେଲା ଦେଖିଲେ। ତ ଏଇଗୁଡ଼ା ଆପଣ ଲେଖିପାରିବେ ହେଲା ଦେଖିଲେ ଆପଣ। ତ ସେଗୁଡ଼ାକ ତେଣୁ ବହୁତ ଯେତେବେଳେ ବି ଆପଣ ଏବେଠୁ ହିଁ ନୋଟ୍ରେ ଆପଣଙ୍କର ପ୍ରିଲିମ୍ସ ମେନ୍ସ ବୋଥର ଆପଣ ରଖିଥାନ୍ତୁ କଣ୍ଟେଣ୍ଟ, ତାକି ଆପଣଙ୍କୁ ଏକ୍ଜାମରେ ଇଜି ହେବ। ଆଉ ମନେ ରଖନ୍ତୁ ମେନ୍ସ ପାଇଁ ବେଶୀ ଟାଇମ୍ ମିଳେନି, 2-3 ମାସ ମିଳେ। 2-3 ମାସରେ ଆପଣ କ'ଣଟା କରିବ କେମିତି? ହଁ ଅପସନାଲ୍ ଆପଣ ସିଲାବସ୍ ସରିବାକୁ ବର୍ଷେ ଲାଗିଯିବ ବୁଝିଲେ, ତା ପଢ଼ିକି ସରିବା ପାଇଁ। ତାପରେ ତ ଆପଣ ଆଉ ଅଲଗା ଅଲଗା ଅଛି, ଅପସନାଲ୍ 500 ମାର୍କ ହେବା, ବହୁତ ସାରା ଜିନିଷ ଅଛି, 3 ମାସରେ ହେବନି। ଏବେଠୁ ହିଁ ପଢ଼ ହେଲା, ଏବେଠୁ ହିଁ ପ୍ରିଲିମ୍ସ ଆଉ ମେନ୍ସ ବୋଥ ପାଇଁ ନୋଟ୍ ବନେଇବ ହେଲା ମନେ ରଖ। ତ ଇଏ ରହିଲା ବେସିକ୍ ଗାଇଡଲାଇନ୍ସ କି ଆପଣ କି ନୋଟ୍ ବନେଇବେ, ନୋଟ୍ର ଏସେନ୍ସିଆଲ କ'ଣ କ'ଣ, ଆମେ କାହିଁକି ବନେଇବା, କେମିତି ବନେଇବା, ଆପଣମାନେ I Hope କି ସମସ୍ତଙ୍କୁ ବୁଝା ପଡ଼ିଥିବ ନା କ'ଣ କହୁଛନ୍ତି? ଯଦି ଆମେ ଦେଖିବା ତାପରେ what is 4W strategy, ତାହେଲେ 4W strategy କ'ଣ ଏଇଠି ଆମର କ'ଣ ରଖିବେ, ନୋଟ୍ଟା କେମିତି ବନେଇବେ, ଯେତେବେଳେ ନୋଟ୍ ବନେଇବେ ସେ ନୋଟ୍ରେ ଲେଖିବେ କେମିତି, ଏ ଚାରିଟା ଡବ୍ଲ୍ୟୁକୁ ଫୋକସ୍ କରିବେ। ପ୍ରଥମ ଡବ୍ଲ୍ୟୁ ରହିଲା what happens, ଯୋଉ ଘଟଣା ଆସିବ, କ'ଣ ଘଟଣାଟା ଘଟିଲା। ଏବେ ଆସିବ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ନାଇଁ ଏଇଟା କ'ଣ ଆସିଲା ନା ଆପଣଙ୍କର କନ୍ୟା ବିବାହ ଯୋଜନା ଆସିଲା। କ'ଣ ଆସିଲା? କନ୍ୟା ବିବାହ ଯୋଜନା ଆସିଲା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପଳେଇ ଆସିଲା, ନାଇଁ କ'ଣ ହେଲା? ଝିଅ ପିଲାମାନେ ବାହାଘର ହେବେ ନା ବାହାଘର। ତ ଆମେ ଲେଖିଦେଲେ, ଦେଖିଲେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା କେବେ ଆସିଲା ନା ଏବେ ଏବେ ଆସିଲା ହେଲା। କିଛି ନହେଲେ ଆପଣ କ'ଣ ମନେ ରଖିବେ ଡିସେମ୍ବର 2025, ହଁ ଡିସେମ୍ବର ମାସ 2025 ଡେଟ୍ ଆସିଲା, ଡେଟ୍ଟା ବି ଲେଖିଦେବେ, ବୁଝିପାରିଲେ? ଯଦି ଆଜି ଆମେ ଦେଖିବା ତ ଆପଣ ଲେଖିଦେବେ ସେଇଠି କି ମନେକର ଆଜି କେତେ 6 ତାରିଖ, ହଁ ତ 6 ଡିସେମ୍ବର 2025 କି 5 ଡିସେମ୍ବର 2025ରେ ଏଇ ଯୋଜନାଟା ଆପଣଙ୍କର ଲଞ୍ଚ ହେଇଛି। ମିନିମମ୍ ଇଏଟା କିଛି ନହେଲେ ତ ମନେ ରଖିବେ ହେଲା ଦେଖିଲେ ଆପଣଙ୍କର, କାହିଁକି ଆପଣ ଭୁଲିଯିବେନି। ମୁଁ କାହିଁକି ଏବେ ତ ଆସିଲି ଆପଣ ସବୁ ଶୁଣୁଛନ୍ତି, ଆପଣ ଦେଖିଲେ ମନେକର ଏବେ ଯଦି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆସିଥିଲା ଆଉ ଡେଟ୍ ମନେ ନଥିବ ହେଲା, ମାସ ବି ମନେ ନଥିବ, ହଁ 2014ରେ ଆସିଥିଲା, ଏମିତି ମନେ ରହିବ। ତ କିଛି ନହେଲେ ଆପଣ କ'ଣ ନା ଏଇଠି ଭଲରେ ଇଏଟା ମନେ ରଖିବେ ହେଲା ଯେତେବେଳେ ଦେଖିବେ। ତ why happen, ଏଇଟା କାହିଁକି ହେଲା, କାରଣ କ'ଣ? ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା କାହିଁକି ହେଲା ନା ଦେଖା ହେଲା ବହୁତ ସାରା SC ST ପିଲାମାନେ ହଉ ହେଲା କି ଯେଉଁମାନେ କି ଗରିବ ଶ୍ରେଣୀରେ ଅଛନ୍ତି, ସେମାନେ ବାହାଘର ସେମାନେ ହେଇପାରୁନି, ତ ବାପା ମା ସେମାନେ କରିପାରୁନାହାନ୍ତି, ତ ତାଙ୍କୁ ସାହାଯ୍ୟ କରିବା ପାଇଁ ଏଇଟା ଆମର କ'ଣ ହେଲା? ଫାଷ୍ଟ ହେଲା ଓମେନ୍ ଏମ୍ପାୱାରମେଣ୍ଟ, ଓମେନ୍ ଏମ୍ପାୱାରମେଣ୍ଟକୁ ଆମେ ପ୍ରାଧାନ୍ୟ ଦେବା, ପଭର୍ଟି ଆଲିଭେସନ୍। ଆଉ ଗୋଟେ କ'ଣ ଆସିବ ନା ଆମର କି जो କି ଏଇଟା ଆମେ ଯଦି କ'ଣ କରିବା ନା ଆପଣଙ୍କର जो କି ଆମର ସେକ୍ସ ରେସିଓ ଡିକ୍ଲାଇନ୍ ହେଉଛି ହେଲା ଦେଖିଲେ, ସେକ୍ସ ରେସିଓ ଯେଉଁ ଡିକ୍ଲାଇନ୍ ହେଉଛି, ସବୁ କନ୍ୟା ଭ୍ରୂଣ ହତ୍ୟା ହେଉଛି, ସିଏ ହେବନି। ଯେତେବେଳେ ଆପଣ ଲୋକମାନେ ଜାଣିବେ ଯେ ନାଇଁ ନାଇଁ ହଉ ମୋ ଝିଅଟା ହେଲେ ସରକାର ତ 51,000 ଟଙ୍କା ଦେବ, ଆଉ ଝିଅଟା ହେଲେ କ'ଣ ହେଲା ଅସୁବିଧା କ'ଣ ଅଛି, ତାର କୋଉଠି ନା କୋଉଠି ସାହସ ଆସିବ ନା ଦେଖିଲେ, ତ ଡରିବନି ହେଲେ। ତ କନ୍ୟା ଭ୍ରୂଣ ହତ୍ୟା ଯେଉଁ ହେଉଛି ସିଏ ହେବନି, ଏଥିପାଇଁ ଆପଣ ହେଲା ନା ଦେଖିଲେ। ଏକରେ ଆମର କ'ଣ ଓମେନ୍ ଏମ୍ପାୱାରମେଣ୍ଟ ରହିଲା। ଦେନ୍ ଆପଣ ଯେଉଁ କି ଯେଉଁ ଆମେ female baby infant mortality rate ତାକୁ କମାଇବା ପାଇଁ ଏ ଗୋଟେ ଫୋକସ୍ ରହିଲା ହେଲା ଦେଖିଲେ। ତାପରେ ବି କ'ଣ ଆସିବ ନା ଆପଣଙ୍କର ଏଇଟା ସୋସିଆଲ ଡେଭଲପମେଣ୍ଟ ପାଇଁ ରହିଲା ନା ଓଭିୟସଲି ଇଏ ତ କାହିଁକି ହେଲା ତ ଆପଣ ତାକୁ ଲେଖିବେ। ଦେନ୍ ଆପଣ କ'ଣ କରିବେ, ଏଠି ଆପଣ ଆସିଲା ନା which organisations R involve, ତ ଆପଣ ଖୋଜି ବାହାର କରିବେ। ଖାଲି ଏବେ ଆପଣ ଜାଣିଦେଲେ ମୁଖ୍ୟମନ୍ତ୍ରୀ କନ୍ୟା ଯୋଜନା ଇଏ ଲଞ୍ଚ ହେଇଗଲା ଆପଣଙ୍କର ଡିସେମ୍ବର 2025ରେ ଲଞ୍ଚ ହେଇଗଲା, ତ ତାପରେ ପଳେଇ ଆସିଲା କି କାହିଁକି ହେଲା ନା ଇଏ ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ହେଇଗଲା। ଏଇଠି ଆପଣ କ'ଣ ମିଳିଯିବ ନା ଆପଣଙ୍କର ତ 51,000 ଟଙ୍କା ମିଳିବ। ଏଠି ଲେଖିଲେ ଏଇ ଟାଇପ୍ର ରହିଛି। Which କିଏ ଦେବ, କୋଉ ମିନିଷ୍ଟ୍ରି ଅଣ୍ଡରରେ ଆସିବ, କିଏ ପାଇବ, କ'ଣ କ'ଣ କ୍ରାଇଟେରିଆ ରହିଛି, ତ which organisation involve. ତ ଦେଖିଲେ କାହାକୁ କାହାକୁ ମିଳିବ, SC ST ମାନଙ୍କୁ ମିଳିବ, ବିଧବା ଝିଅମାନଙ୍କୁ ମିଳିବ, ହେଲେ ଦେଖିଲେ। ତାପରେ କ'ଣ ହେଲା, ଥରୁଟେ ପ୍ରଥମ ଝିଅକୁ ହିଁ ମିଳିବ, ଘର ଯିଏ ଗୋଟେ ପରିବାର ଜଣକୁ ହିଁ ମିଳିବ, ହେଲା ଜଣକୁ ହିଁ ଗୋଟେ ଝିଅକୁ ହିଁ ବାହାଘର ହେବା ପାଇଁ ମିଳିବ। କିଏ ଦେବ, କୋଉ ଡିପାର୍ଟମେଣ୍ଟରେ ଆସିବ, କୋଉ ମିନିଷ୍ଟ୍ରିରେ ଆସିବ, ଏ ସବୁଗୁଡ଼ା ଆପଣ ଏଇଠି ରଖିଥିବେ, ତାକି ଆପଣଙ୍କୁ ଗୋଟେ କମ୍ପ୍ଲିଟ୍ ହେବ ଯେ ଷ୍ଟେଟମେଣ୍ଟ ବେସ୍ କ୍ୱେଶ୍ଚିନ୍ ଆସିଲେ ଆପଣ ଆନ୍ସର କରିପାରିବେ, କିମ୍ବା ଆପଣ ଯେ ମେନ୍ସରେ ଲେଖିବାକୁ ପଡ଼ିଲା ଚାରି ପାଞ୍ଚଟା ପଏଣ୍ଟ ଆପଣ ଉପରେ ଲେଖିଦେଇପାରିବେ। ତ ତା ଅନୁସାରେ ଆପଣ ବନେଇଲେ କ'ଣ ହେଲ୍ପଫୁଲ୍ ହେବ। ତେଣୁ ଯେତେବେଳେ ବି ଯାହା ବି ମୁଁ ଇଏ କରେଣ୍ଟ ଆଫେୟାର ହଉ, ଷ୍ଟାଟିକ୍ ପାର୍ଟ ହଉ ବି, ଯାହା ବି ପଢ଼ୁଛନ୍ତି ସବୁବେଳେ ଭାବିବେ ଏଇ ଚାରିଟା ଜିନିଷକୁ ସବୁବେଳେ ଲକ୍ଷ୍ୟ ରଖି ଏଇଟା ମୁଁ ମେନସନ୍ କରିଛି ନା ନାହିଁ, ହେଲେ ଦେଖିଲେ ତାହେଲେ କ'ଣ ନା ଆପଣଙ୍କର କମ୍ପ୍ଲିଟ୍ ନୋଟ୍ଟା ହେଇପାରିବ। ଆଉ ଯେଉଁ ଟାଇପ୍ର ଯେଉଁ OPSCର ଯେଉଁ ଡିମାଣ୍ଡ ରହୁଛି ପ୍ରିଲିମ୍ରେ ହଉ କି ମେନ୍ସରେ ହଉ, ଆପଣ ତାକୁ ଫୁଲଫିଲ୍ କରିପାରିବେ, ହେଲେ ଦେଖିଲେ। ତ ସବୁବେଳେ ଚାରିଟା, what happen, when happen, why happen, which organization are involve, ବୋଲେ କୋଉମାନେ ଏସବୁ ଯେଉଁ ଘଟଣା ହେଲା ତାକୁ କିଏ କିଏ ସବୁ ପାର୍ଟି ଅଛନ୍ତି, ହେଲେ କାର କାର who are the stakeholders। ଯଦି ଆପଣ ଆକୁ ଭଲରେ ଡିଫାଇନ୍ କରି ଲେଖିପାରିଲେ ତାହେଲେ ଆପଣଙ୍କର ନୋଟ୍ଟା ଗୋଟେ କମ୍ପ୍ଲିଟ୍ ନୋଟ୍ ଆସିବ, ଯେଉଁଟାକି ଆପଣଙ୍କୁ ଯେଉଁ ଟାଇପ୍ର ବି କ୍ୱେଶ୍ଚିନ୍ ଆସେ ପ୍ରିଲିମ୍ ହଉ ମେନ୍ସ ହଉ ଆପଣଙ୍କୁ ହେଲ୍ପଫୁଲ୍ ରହିବ, ହେଲା ଦେଖିଲେ। ତ ଇଏ ରହିଥିଲା ଫ୍ରେଣ୍ଡସ୍ ଆପଣମାନଙ୍କର। ତ ଭଲରେ ମନେ ରଖିଥାନ୍ତୁ, ଏଇ ନୋଟ୍ ହିଁ ଆପଣଙ୍କୁ ଚାକିରି ଦେବ। ତ ଗୋଟେ ଗୋଟେ ନୋଟ୍ ବନେଇଦେଲେ ଆପଣ କହିବେ ଜିଏସ୍ର ଗୋଟେ ନୋଟ୍, କରେଣ୍ଟ ଆଫେୟାର ଗୋଟେ ନୋଟ୍, ଆଉ CSAT paper ଗୋଟେ ନୋଟ୍, ହେଲା ଏଇଟା ଆପଣଙ୍କୁ ଦରକାର। ତ ଦେନ୍ କଲେ ଯେଉଁ ଆପଣଙ୍କର ଜିଏସ୍ ପେପର ଦେଖିଥିବେ, ମେନ୍ସର ବି ଟପିକ୍ ଗୁଡ଼ା ଦେଖିଥାନ୍ତୁ, ମେନ୍ସର ଟପିକ୍ ରିଲେଭାଣ୍ଟ ଜିନିଷ ବି ତାପରେ ଟିକେ ଟିକେ ପଏଣ୍ଟ ପଏଣ୍ଟ ଲେଖିବେ। ତ ସବୁବେଳେ ଆପଣ ତ ଆଗରୁ କହିଥିଲି ମେନ୍ସରେ ଆନ୍ସର ରାଇଟିଂରେ କ'ଣ ହେବ, 20 ମାର୍କିଆ କ୍ୱେଶ୍ଚିନ୍, 15 ମାର୍କିଆ କ୍ୱେଶ୍ଚିନ୍ ଆସୁଛି। 20 ମାର୍କିଆ କ୍ୱେଶ୍ଚିନ୍ ପାଇଁ ଟ୍ରିକ୍ କହିଥିଲି କ'ଣ କ'ଣ ଆପଣଙ୍କୁ ମନେ ଅଛି ନା ଭୁଲିଗଲେଣି? 14 7 3, 14 ମିନିଟ୍ରେ ଲେଖିବ, 7ଟା ପଏଣ୍ଟ, 3ଟା ଷ୍ଟେପ୍ରେ ଲେଖିବ। ଇଣ୍ଟ୍ରୋଡକ୍ସନ୍ ବଡି ହେଇଗଲା, ଆପଣଙ୍କର କନକ୍ଲୁଜନ୍ ହେଇଗଲା, ନହେଲେ we forward ହେଲା, ଏମିତି ଲେଖିବ। 15 ମାର୍କିଆ କ୍ୱେଶ୍ଚିନ୍ ଦେଲେ 10 5 3, ତ 10 ମିନିଟ୍ରେ ଲେଖିବ, 5ଟା ପଏଣ୍ଟ ଲେଖିବ, 3ଟା ଷ୍ଟେପ୍ରେ ଲେଖିବ। ତ ତାକୁ ଲକ୍ଷ୍ୟ କରିବ, ହେଲେ ମୁଁ 5ଟା ମେନ୍ସରେ ଏଇ ଟପିକ୍ ଗୁଡ଼ା ମେନ୍ସରେ ଅଛି, ତାପରେ ଏଇ ମନର ଏବେ ଏର୍ଥକ୍ୱେକ୍ ଉପରେ ଆସିଲା, ମୁଁ 5ଟା ପଏଣ୍ଟ ଏହା ଲେଖିଦେବି, ଭଲକାନିଜମରେ ଏହା 5ଟା ପଏଣ୍ଟ ଲେଖିଦେବି। ତ ଏଗୁଡ଼ା ଆପଣ ମୁଣ୍ଡରେ ଥିବାକୁ ପଡ଼ିବ, ହେଲା ତାହେଲେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ, ହେଲା ବୋଥକୁ। ଆଉ ସମସ୍ତଙ୍କୁ କହିବି ବୋଥ୍ ପ୍ରିଲିମ୍ସ ଆଉ ମେନ୍ସ ପାଇଁ ନୋଟ୍ ଏଭଳି ହିଁ ବନାଅ ଫ୍ରେଣ୍ଡସ୍। ତ ମେନ୍ସ ପାଇଁ ଅଧିକ ସମୟ ଦରକାର, ମନେ ରଖ ମେନ୍ସ ପାଇଁ 1750 ମାର୍କ ଲେଖିବ, ଯେଉଁଟାକି ମେରିଟ୍ ଆସିବ, ଆହୁରି 500 ମାର୍କ ତୁମର କ୍ୱାଲିଫାଇଂ। ତ ମେନ୍ସ ପାଇଁ ପଢ଼ ହେଲା ଭଲରେ। ତ ନୋଟ୍ ପ୍ରିଲିମ୍ସ ମେନ୍ସ କମ୍ପ୍ରିହେନ୍ସିଭଲି ବନା, ତ ନିଶ୍ଚୟ ରୂପେ ଆଉ ଟାର୍ଗେଟ୍ କର ଏଇ ବର୍ଷ ଭଲ ଭେକେନ୍ସି ଆଶା କରୁଛନ୍ତି ଆମେ ଏଇ ବର୍ଷ ହିଁ ଆମେ ଚାକିରି କରି ବାହାରିବା, ହେଲା ଦେଖିଲେ ତାକୁ ଟାର୍ଗେଟ୍ କର। ନୋଟ୍ ବନେଇବା ପାଇଁ ତ କହିଲି, ନିଶ୍ଚୟ ରୂପେ ଆଶା କରିବି ସମସ୍ତଙ୍କୁ ନିଶ୍ଚୟ ରୂପେ ଏ ସେସନଟି ଭଲ ଲାଗିଥିବ। ତ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରନ୍ତି ଫ୍ରେଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଇଏ ଆମ ଟେଲିଗ୍ରାମ ଚ୍ୟାନେଲ ରହିଛି, ଆପଣ ସ୍କାନ୍ କରି ଜଏନ୍ କରିଦେବେ, ମୁଁ ଏଇଠି ଆର PDF ଦେଇଦେବି। ବହୁତ ସାରା ଭ୍ୟାଲୁ ଆଡିସନ୍ ମେଟେରିଆଲ ଦିଏ, କୁଇଜ୍ ପ୍ରାକ୍ଟିସ୍ କରାଏ, ମେନ୍ସ ପାଇଁ ଆନ୍ସର ରାଇଟିଂ ପାଇଁ ଦିଏ, ଏସେ ରାଇଟିଂର ଆସି ଟପିକ୍ ଭଲ ଭଲ ଟପିକ୍ ଦିଏ, ଯେଉଁଟା ଆପଣ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେବ। ଏ ନମ୍ବର ରଖିଥିବେ, କିଛି ବି କ୍ୱେରି ରହିଲା ଆପଣ ଯଦି ଆମଠାରୁ କୌଣସି କୋର୍ସ କିଣିବା ପାଇଁ ଚାହୁଁଛନ୍ତି ଆପଣ ଏ ନମ୍ବରରେ କଲ୍ କରିପାରିବେ ଫ୍ରେଣ୍ଡସ୍। ତପସ୍ୟା ବ୍ୟାଚ୍ ମେନ୍ସ ଆନ୍ସର ରାଇଟିଂ ପାଇଁ ଅଛି, ତ ରିସେଣ୍ଟଲି କିଛି କ୍ଲାସ୍ ହେଇଛି, ବହୁତ ହେଲ୍ପଫୁଲ୍ ସେସନ୍ ସମସ୍ତ ପାଇଁ ରହିବ। ପୁରା ଯାହା ବି ମେନ୍ସର ସିଲାବସ୍ ଡିସ୍କସ୍ କରିବା ସହିତ ଆମେ ଆନ୍ସର ରାଇଟିଂ କରୁଛୁ, ଗୋଟେ ଗୋଟେ କ୍ଲାସ୍ରେ ଗୋଟେ ଟପିକ୍ ଉପରେ 10ଟା 12ଟା ମଡେଲ ଆନ୍ସର ବି ଆପଣ ଦେଉଛୁ, ଯେଉଁଟା ଆପଣ ବହୁତ ହେଲ୍ପଫୁଲ୍ ହେବ। ଦେନ୍ ଆପଣ ପ୍ରତିଷ୍ଠା 3.0 ରିସେଣ୍ଟଲି ଏବେ ଷ୍ଟାର୍ଟ 28 ନଭେମ୍ବର, ମାନେ ଭାବନ୍ତୁ ଏବେ କ୍ଲାସ୍ ମୋର 2ଟା କ୍ଲାସ୍ ଯାଇଛି, ଯେଉଁଟା ବି ଆମେ ଓରିଏଣ୍ଟେସନ୍ ଟାଇପ୍ର କ୍ଲାସ୍ କରୁଛୁ, ମାନେ ଆପଣଙ୍କର କୋର୍ କ୍ଲାସ୍ ଆଉ ଷ୍ଟାର୍ଟ ହେଇନି। ଯେଉଁମାନେ ଚାହୁଁଛନ୍ତି ଏ ବର୍ଷ ଆପ୍ଲାଏ କରିବା ପାଇଁ, ଆଜି ଜବରଦସ୍ତ ଅଫର୍ ଆମର ରହିଛି, ଡିସେମ୍ବର ସେଲ୍ ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି ଫ୍ରେଣ୍ଡସ୍। ଏଇଠି ଆପଣଙ୍କର ମାନେ ଭ୍ୟାଲିଡିଟି ଅଧିକ ଭ୍ୟାଲିଡିଟି ସହିତ ଆପଣ ପ୍ରାଇସ୍ ଡ୍ରପ୍ ପାଉଛନ୍ତି। ତେଣୁ ଯେଉଁମାନେ ଜଏନ୍ କରିନାହାନ୍ତି ଆଜି ହିଁ ଜଏନ୍ କରିନିଅନ୍ତୁ। ଏଇ ବ୍ୟାଚ୍ ପ୍ରତିଷ୍ଠା ବ୍ୟାଚ୍ ହଉ ବା ତପସ୍ୟା ବ୍ୟାଚ୍, ଏଇଠି ଯଦି ଆପଣ ଫ୍ରେଣ୍ଡସ୍ Y595 code ବ୍ୟବହାର କରୁଛନ୍ତି, ମନେ ରଖିଥିବେ କୋଡ୍ ନିଶ୍ଚିତ ରୂପେ ଫ୍ରେଣ୍ଡସ୍ ବ୍ୟବହାର କରିବେ Y595। ତାହେଲେ ଏଇ କୋଡ୍ ବ୍ୟବହାର କରିବା ଦ୍ୱାରା ଆପଣଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ଆଉ ଭ୍ୟାଲିଡିଟି ମିଳିବ, ତା ସହିତ ସାର୍ଙ୍କ ପ୍ରତି ଥିବା ସ୍ନେହ ଶ୍ରଦ୍ଧା ଭଲ ପାଇବା ବି ଆମେ ଜଣାଇପାରିବା ଫ୍ରେଣ୍ଡସ୍ ନିଶ୍ଚିତ ରୂପେ। ଆଉ ଯେତେବେଳେ ଆପଣ ଜଏନ୍ କରିବେ ଲାଇଭ୍ କ୍ଲାସ୍ କହିବେ ସାର୍ ମୁଁ ଆପଣଙ୍କ କୋଡ୍ ବ୍ୟବହାର କରିଥିଲି Y595, ତ ନିଶ୍ଚିତ ରୂପେ ଫ୍ରେଣ୍ଡସ୍ ମୋ ତରଫରୁ ଆପଣଙ୍କ ପାଇଁ ଏକ୍ସଟ୍ରା କିଛି ନା କିଛି ଲଭ୍ ହଉ, ଆଫେକ୍ସନ୍ ହଉ ବା ଗାଇଡାନ୍ସ ନିଶ୍ଚିତ ରୂପେ ମିଳିବ। ଧନ୍ୟବାଦ ଫ୍ରେଣ୍ଡସ୍। ପୁଣି ଥରେ ରିକ୍ୱେଷ୍ଟ କରିବି ଯେଉଁମାନେ ଚ୍ୟାନେଲକୁ ନୂଆ ଅଛ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିଦିଅ। ଆଉ ଗୋଟେ ରିକ୍ୱେଷ୍ଟ ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗ ସହିତ ନିଶ୍ଚୟ ଜଣେ ସାଙ୍ଗ ସହିତ ନିଶ୍ଚୟ ଏ ସେସନଟି ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।